ସାମୁଦ୍ରିକ ଝଡ଼ ପେଥାଇ ଧୀରେ ଧୀରେ ଦୁର୍ବଳ ହେଉଛି। ଏହା ଏବେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଆଡ଼କୁ ଗତି କରୁଛି। ଏହା ପ୍ରଭାବରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଛି। କଳାହାଣ୍ଡି, ରାୟଗଡ଼ା, ଗଜପତି, ନବରଙ୍ଗପୁର, କୋରାପୁଟ, ମାଲକାନଗିରିରେ ବର୍ଷା ହୋଇଛି। ରାଜଧାନୀ ଭୁବନେଶ୍ୱର, ପୁରୀ, କଟକ ସମେତ ବିଭିନ୍ନ ସ୍ଥାନରେ କୋହଲା ପାଗ ସହ ଝିପଝିପ୍ ବର୍ଷା ଜାରି ରହିଛି। ବର୍ଷା ଯୋଗୁଁ ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ଫଳରେ ଫସଲ ନଷ୍ଟ ଘଣ୍ଟା ପାଇଁ ଗଭୀର ସମୁଦ୍ରକୁ ନ ଯିବା ପାଇଁ ବାରଣ କରାଯାଇଛି। ପେଥାଇ ନେଇ ଏସ୍ଆରସିଙ୍କ ସୂଚନା, କୌଣସି ସ୍ଥାନରୁ କ୍ଷୟକ୍ଷତିର ରିପୋର୍ଟ ଆସିନାହିଁ। ଝାରସୁଗୁଡ଼ାରେ ସର୍ବାଧିକ 75.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। 100ଟି ବ୍ଲକରେ 50 ମିଲିମିଟରରୁ ଅଧିକ ବର୍ଷା ହୋଇଛି। କ୍ଷୟକ୍ଷତିର ରିପୋର୍ଟ ଆସିଲେ କ୍ଷତିପୂରଣ ଦିଆଯିବ ବୋଲି ଏସ୍ଆରସି କହିଛନ୍ତି।
ମାର୍କେଟ ୟାର୍ଡ଼ ଏବଂ ପେଡି ପିପିସିରେ ଯେଉଁ ଧାନ ଗୁଡ଼ିକ ଅଛି, ସେଗୁଡ଼ିକୁ ସେମାନେ ତାକୁ ସୁରକ୍ଷିତ କରିବା ପାଇଁ ବ୍ୟାପକ ବ୍ୟବସ୍ଥା କରିଥିଲେ ଏବଂ ଚାଷୀମାନେ ମଧ୍ୟ ସେଇ ଯେଉଁ ପ୍ରାକ୍ ସୂଚନା ପାଇଛନ୍ତି ଏବଂ ଆଶା କରୁନାହୁଁ ଯେ ଆମର ବିଶେଷ ଭାବରେ ଯେଉଁ ଧାନ ଗୁଡ଼ିକ ଆମର ଅମଳ କରାଯାଇକି ଖଳାରେ ଥିଲା ବା ଆମର ମଣ୍ଡି ଏବଂ ପେଡି ପ୍ରୋକ୍ୟୁରିଂ ସେଣ୍ଟରରେ ଥିଲା, ସେଗୁଡ଼ିକରେ ବେଶୀ କିଛି ନଷ୍ଟ ହେଇଥିବାର ଆମେ ଆଶା କରୁନୁ। କିନ୍ତୁ ଆମେ ଅପେକ୍ଷା କରିଛୁ ଯେ ଜିଲ୍ଲାପାଳଙ୍କଠୁ ସବିଶେଷ ରିପୋର୍ଟ ପାଇଲା ପରେ ଆମେ ଏହାର ଆମର ବିଶ୍ଳେଷଣ କରିବୁ।
ନୟାଗଡ଼ରେ ପେଥାଇ ପ୍ରଭାବରେ ଜାରି ରହିଛି ବର୍ଷା। କୋହଲା ପାଗ ସହ ଝିପଝିପ୍ ବର୍ଷା ଲାଗି ରହିଛି। ଚାଷ ଜମିରେ ପାଣି ପଶିବା ଫଳରେ ଫସଲ ନଷ୍ଟ ହେବା ଆଶଙ୍କା ରହିଛି, ଯାହାକୁ ନେଇ ଚାଷୀ କୂଳ ଚିନ୍ତାରେ ପଡ଼ିଛନ୍ତି।
ହେଇଛି ନା ଗଦେଇ ଦେଇକି ରଖିବୁ ବୋଲି ଚାରିଆଡ଼େ ସବୁଠି ଗଣ୍ଡେ ଗଣ୍ଡେ ପଡ଼ିଲା। ସବୁଠି କେତେ କୁଆଡ଼େ ଗଦେଇବ? ସବୁ ଓଦା ହେଇ ପୋଚ ପଡ଼ିକି ଗଜା ହେଲା, ହେଟା କିଛି ନଷ୍ଟ ହେଲା ସବୁ।
ନା, ଧାନ ହବନି, ଆଦାୟ ହବନି?
ନାଇଁ, ଧାନ କିଛି ଆଦାୟ ହେବନି। ଏଟା ଦେଖୁନାହାନ୍ତି, ଏଠି ଗଜା ହେଇକି ସବୁ ଇଏ ହେଇଛି।
ଚାଷୀ ତାହେଲେ କେମିତି ବିଲରେ ଯୋଉ ଧାନ ଗୁଡ଼ା ରହିଛି?
ବିଲରେ ଯୋଉଟା ରହିଛି, ଯାହା ଯେତିକି ଆଦାୟ ହେଲା ହେଲା, ଯେତିକି ରହିଲା ଭିତରେ ଆଉ ଚାଷୀ ଲୋକସାନି ଭିତରେ ଆଉ।
ଚକଡ଼ା ଚଡ଼କ ପରେ ଏବେ ପେଥାଇ ମାଡ଼ରେ କ୍ଷତିଗ୍ରସ୍ତ ହେଉଛନ୍ତି ଚାଷୀ। ଏଭଳି ଅଭିଯୋଗ କରିଛନ୍ତି ବୌଦ୍ଧ ଜିଲ୍ଲା 3ଟି ବ୍ଲକର ଚାଷୀ। ଗତକାଲିଠୁ କଣ୍ଟାମାଳ, ବୌଦ୍ଧ ଏବଂ ହରଭଙ୍ଗା ବ୍ଲକରେ ବର୍ଷା ଲାଗି ରହିଛି। ତେଣୁ ଧାନ ଅମଳ ବାଧାପ୍ରାପ୍ତ ହେବା ସହିତ କଟାଯାଇଥିବା ଧାନ ବି ବର୍ଷାରେ ଭିଜୁଛି। ଋଣ କରି ଚାଷ କରିଥିବା ଚାଷୀ ଏବେ ଋଣ ପରିଶୋଧ ଏବଂ ପରିବାର ପ୍ରତିପୋଷଣ ନେଇ ଚିନ୍ତାରେ। କେବଳ ଧାନ ନୁହେଁ, ବୌଦ୍ଧ ଜିଲ୍ଲାରେ କପା ଚାଷ ବି ପେଥାଇ ପ୍ରଭାବରେ ନଷ୍ଟ ହୋଇଯାଇଛି। ତେଣୁ ସରକାର ତୁରନ୍ତ କ୍ଷୟକ୍ଷତିର ଆକଳନ କରିବାକୁ ଦାବି ହୋଇଛି। ତା ସହିତ ପ୍ରଶାସନ ଓ ମିଲ୍ ମାଲିକ ଧାନ ମାନ ପ୍ରସଙ୍ଗକୁ କୋହଳ କରିବାକୁ ବି ଦାବି କରିଛନ୍ତି କ୍ଷତିଗ୍ରସ୍ତ ଚାଷୀ। ଏପଟେ କୃଷି ବିଭାଗ କର୍ମଚାରୀ କ୍ଷେତ୍ର ପରିଦର୍ଶନ ଜାରି ରଖିଛନ୍ତି। କ୍ଷୟକ୍ଷତିର ଆକଳନ କରି ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି।
କେନ୍ତା କରମୁ, ପଲିଥିନ୍ ଯାଇ ଗଲେ ବି ମିଲବାର ନାହିଁ। ଦୁକାନ ବଜାର ଆଜି ବନ୍ଦ। ଆମକୁ ପଲିଥିନ୍ ଯୋଗାଇ ଦେଲେ ଠିକ୍ ହେବା। ହେଲେ ୱାଜିବ ଚାଷୀକୁ ହିଁ ପଲିଥିନ୍ ପାଇବାର କଥା, ଅଲଗା ଲୋକମାନଙ୍କୁ ଦେଇ ଦଉଛନ୍ ଆର୍ ଚାଷୀ ଯେ ସେଟା ନାଇଁ ପାଇବାର। ଚାଷୀ ଯେନ୍ ମାନେ ଆପ୍ଲାଏ କରୁଛନ୍ ସେମାନେ ନାଇଁ ପାଇବାର, ଅଲଗା ଲୋକମାନେ ପାଇଯାଉଛନ୍।
ପାନ୍ ସବୁଆଡ଼େ ଜମି ଯାଇଛେ, ଖେତେ ବି ଖଲାରେ ବି, ଖଲାରେ ଯେନ୍ ଗଦେଇଥିଲୁ ସେଟା ବି ଭିଜି ଯାଇଛେ ଆଜ୍ଞା। ଇଦେନ୍ ଭଡ଼ାରେ କେନ ପଲିଥିନ୍ କି ଦରି ଆନମୁ ବୋଇଲେ ବି ନାଇଁ ମିଲବାର୍ ଆଜ୍ଞା। ଯଦି ସରକାର ପଲିଥିନ୍ କି ଦରି ଦୁରା ସାହାଯ୍ୟ କରିଦେବେ ବୋଇଲେ ଭଲ ହେତା।
ଜମିରେ ପଡ଼ିଥିବ ଆମର ଧାନ କଟା ସମୟ, ସେଇ ଯୋଗୁଁ ଆମେ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ ଲୋକଙ୍କୁ କରିଥିଲୁ ଯେ 2 ଦିନ ଧରି ବର୍ଷା ହେବ, ଲଘୁଚାପ ଜନିତ ବର୍ଷା ହେବ, ତେଣୁ ଆପଣମାନେ ଆପଣ ଫସଲର ସୁରକ୍ଷା କରିବେ ବୋଲି ଆମେ ସଚେତନ କରିଥିଲୁ।
ଚାଷ ଓ ଚାଷୀଙ୍କୁ ନେଇ ଜୋର ଧରିଲା ରାଜନୀତି। ମୁହାଁମୁହିଁ ହେଲେ ଶାସକ ବିଜେଡି ଓ ବିଜେପି। ଗତକାଲି ବିଜେଡି କେନ୍ଦ୍ରକୁ ଟାର୍ଗେଟ କରିଥିବା ବେଳେ ଆଜି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜେପି। ରାଜ୍ୟରେ ବିଜେପି କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼ ହେବ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା। କୃଷକଙ୍କ ସମସ୍ୟାକୁ ସରକାର ଅଣଦେଖା କରୁଥିବା ବସନ୍ତ ଅଭିଯୋଗ କରିଛନ୍ତି। ଦିଲ୍ଲୀରେ ପ୍ରତିବାଦ ନାଁରେ ବିଜେଡି କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପି କହିଛି। ଏହାର ପ୍ରତିବାଦରେ ଜାନୁଆରୀ 8ରେ ବିଜେପି ପକ୍ଷରୁ ସଚିବାଳୟ ଘେରାଉ କରାଯିବ ବୋଲି ବସନ୍ତ କହିଛନ୍ତି। 8ରେ ଏମ୍ଏସ୍ପି ବୃଦ୍ଧି ଏବଂ ସ୍ୱାମୀନାଥନ କମିଟି ରିପୋର୍ଟ ଲାଗୁ କରିବା ଦାବିରେ ବିଜେଡି ପାର୍ଲାମେଣ୍ଟ ଆଗରେ ବିକ୍ଷୋଭ କରିବ ବୋଲି ଗତକାଲି ଘୋଷଣା କରିଥିଲା।
2019ରେ ଭାରତୀୟ ଜନତା ପାର୍ଟି ଓଡ଼ିଶାବାସୀଙ୍କର ଆଶୀର୍ବାଦ ପାଇ ସରକାରରେ ଆସିବ, ନିଶ୍ଚିତ ରୂପରେ କୃଷି ଋଣ ଛାଡ଼ କରିବ ସେ ନିଷ୍ପତ୍ତି ନେଇସାରିଛି। ତତ୍ସଙ୍ଗେ ସଙ୍ଗେ ସୁଧମୁକ୍ତ ଋଣ ଦେବାର ନିଷ୍ପତ୍ତି ମଧ୍ୟ ସରକାରରେ ଆସିଲେ ଭାରତୀୟ ଜନତା ପାର୍ଟି ଚାଷୀଙ୍କୁ ଯୋଗାଇ ଦେବ। ତତ୍ସଙ୍ଗେ ସଙ୍ଗେ ଆଗାମୀ 8 ତାରିଖ ଦିନ ଓଡ଼ିଶାର ସେକ୍ରେଟେରିଏଟ୍ ଘେରାଉ କରାଯିବ।
ଏବେ ଯେଉଁ ପ୍ରକାର ଢଙ୍ଗରେ ପରିସ୍ଥିତି ତିଆରି ହେଇଛି ସାରା ରାଜ୍ୟରେ, ମଣ୍ଡି ଖୋଲି ନାହିଁ, ଯଦି ମଣ୍ଡି ଖୋଲିଛି ସେଇଠି ତାରପଲିନ୍ ନାହିଁ, ଯଦି ତାରପଲିନ୍ ଅଛି ତାହେଲେ ଉପରେ ଛାମୁଣ୍ଡିଆ ନାହିଁ, ବାଉଣ୍ଡ୍ରି ନାହିଁ, ଗଛ ତଳେ ମଣ୍ଡି ଚାଲିଛି। ଏସବୁ ଅବ୍ୟବସ୍ଥାକୁ ଦେଖି ଭାରତୀୟ ଜନତା ପାର୍ଟି ସବୁ ମଣ୍ଡିଠାରେ ଏ ଯଦି ଅବ୍ୟବସ୍ଥା ବିରୋଧରେ ଆନ୍ଦୋଳନ କରିବା ସଙ୍ଗେ ସଙ୍ଗେ ଆମେ ସେଇଠି ଆମର ମୁଖ୍ୟମନ୍ତ୍ରୀ ଏବଂ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କର କୁଶପୁତ୍ତଳିକା ଦାହ କରିବାର ନିଷ୍ପତ୍ତି ନେଇଛୁ।
କୃଷି ଋଣ ଛାଡ଼ ପ୍ରସଙ୍ଗରେ ବିଜେପିକୁ ବିଜେଡିର ଜବାବ। ଚାଷୀ ସମସ୍ୟା ନେଇ ଦେଶ ଓ ରାଜ୍ୟବାସୀ ବିଜେପିକୁ କ୍ଷମା ଦେବେ ନାହିଁ ବୋଲି ବିଜେଡି କହିଛି।
ଇସ୍ତେହାର ସେ ଲେଖିଥିଲେ ସ୍ୱାମୀନାଥନ କମିଟି ରିପୋର୍ଟକୁ ସମ୍ପୂର୍ଣ୍ଣ ଭାବରେ ଲାଗୁ କରିବେ, ଚାଷୀକୂଳକୁ ଅନେଇବେ ଏବଂ ଚାଷୀର ଉନ୍ନତି କରିବେ, ସେ ସଂକ୍ରାନ୍ତରେ ସେ କ'ଣ କଲେ? ଏବଂ ତିନୋଟି ରାଜ୍ୟର ନିର୍ବାଚନ ଯାହା ସ୍ପଷ୍ଟ କରୁଛି କି ତାଙ୍କ ପ୍ରତିଶ୍ରୁତି ପାଳନ ନ କରିବା ହେତୁ ତାଙ୍କୁ ଲୋକ ସେଠି ଭୋଟ ଦେଲେନି, ଏକ। ଦ୍ୱିତୀୟରେ ସେ ଯେଉଁ କଥା କହୁଛନ୍ତି ଚାଷୀଙ୍କୁ ନେଇକି ଆନ୍ଦୋଳନ କରିବେ କି ଅବ୍ୟବସ୍ଥା ଉପରେ କଥାଟା ଉଠାଇବେ, ସେ ପ୍ରଥମ ଆଗେ ତାଙ୍କର ଯିଏ ଫାଇନାନ୍ସ ମିନିଷ୍ଟର ଅଛନ୍ତି ତାଙ୍କ ଉକ୍ତିର ଆଗେ ସ୍ପଷ୍ଟୀକରଣ ଦିଅନ୍ତୁ। ଯେତେବେଳେ ତାଙ୍କ ଫାଇନାନ୍ସ ମିନିଷ୍ଟର ନିଜେ କହୁଛନ୍ତି ଋଣ ଛାଡ଼ କରାଯିବ ନାହିଁ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ଶାଖାର ପ୍ରବକ୍ତାମାନେ ଏ କଥା କହିବା ପଛରେ ରହସ୍ୟ କ'ଣ?
ପୁରୀକୁ ଭିଜିଲାନ୍ସ ସର୍କିଟ କୋର୍ଟ ସ୍ଥାନାନ୍ତର ପ୍ରତିବାଦରେ ଭୁବନେଶ୍ୱର ଓକିଲ ସଂଘର ଜୋରଦାର ବିକ୍ଷୋଭ। ରାଜରାସ୍ତାକୁ ଓହ୍ଲାଇଲେ ଓକିଲ। କୋର୍ଟ ସମ୍ମୁଖରେ ଟାୟାର ଜାଳି ରାସ୍ତା ଅବରୋଧ କଲେ। ତେବେ ଓକିଲଙ୍କ ଆନ୍ଦୋଳନ ଯୋଗୁଁ ବ୍ୟାହତ ହେଲା ଯାନବାହନ ଚଳାଚଳ। ସଂଘର ସଭାପତି ଦୁର୍ଗାମାଧବ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଜରୁରୀ କାର୍ଯ୍ୟକାରିଣୀ ବୈଠକରେ ଓକିଲଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିଲା। ଭୁବନେଶ୍ୱର ବିଭିନ୍ନ କୋର୍ଟରେ 1,20,000ରୁ ଅଧିକ ମାମଲା ଫଇସଲା ନ ହୋଇ ପଡ଼ି ରହିଛି। କିନ୍ତୁ ବିଭିନ୍ନ ଆଳ ଦେଖାଇ ଏଠାରୁ କାର୍ଯ୍ୟରତ ବିଚାରପତିମାନଙ୍କୁ ଅନ୍ୟତ୍ର ସର୍କିଟ କୋର୍ଟ ଜରିଆରେ ସ୍ଥାନାନ୍ତର କରାଯାଉଛି। ଏହାକୁ ବୈଠକରେ ତୀବ୍ର ବିରୋଧ କରାଯାଇଥିଲା। ତାଛଡ଼ା ତୁରନ୍ତ ଜୁଡିସିଆଲ କମ୍ପ୍ଲେକ୍ସ କାର୍ଯ୍ୟ ଆରମ୍ଭ କରିବା, ସ୍ଥାୟୀ ଜିଲ୍ଲା ଜଜ୍ ପଦବୀ ପୂରଣ, ପୋକ୍ସୋ କୋର୍ଟ ସମ୍ପୂର୍ଣ୍ଣ ଭାବେ ଏଠାରେ କାର୍ଯ୍ୟ କରିବା, ବାଳ ଅପରାଧ ଅଦାଲତ ପୂର୍ଣ୍ଣାଙ୍ଗ ଭାବେ ଖୋଲିବାକୁ ସରକାରଙ୍କ ପାଖରେ ଦାବି ରଖିଛି ସଂଘ।
ଆମର ଏଠି 1,20,000ରୁ ଉର୍ଦ୍ଧ୍ୱ କେସ୍ ପେଣ୍ଡିଂ ଅଛି ଏବଂ ଆକର୍ଡ଼ିଂଲି କୋର୍ଟ ନାହିଁ। ଏଠି ଯେତିକି ବି କୋର୍ଟ ଅଛି, ଏଠି ଅନ୍ୟ ଜାଗାକୁ କିଛି କିଛି ସର୍କିଟ୍ କୋର୍ଟ ହିସାବରେ ପଳାଇବା ଦ୍ୱାରା ଆମର ଏଠି ହାମ୍ପର କରୁଛି, କାର୍ଯ୍ୟ ଗୁଡ଼ାକ ସବୁ ହାମ୍ପର କରୁଛି।
ଏଇଟା କିଛି ମାନେ ସମସ୍ୟାର ସମାଧାନ ନ କଲେ କିନ୍ତୁ କହୁଛି ସରକାର କିଛି ଦେଉନାହାନ୍ତି ଏ ଉପରେ। ଯେଉଁ ଦିନକୁ ଦିନ କୋର୍ଟ ଗୁଡ଼ା ଆମର ପଳେଇ ଯାଉଛି, ଏଇଟା ଆମେ ସରକାରଙ୍କ ନଲେଜକୁ ଆଣିବା ପାଇଁ ଏଇଟା କରୁଛୁ।
ଆଡ଼ଭୋକେଟ୍ ମାନେ ସଫରରେ ରହୁଛନ୍ତି, ତାଙ୍କ ପାଖରେ କେସ୍ ଥିଲେ ସଫରରେ ରହୁଛନ୍ତି। ଏଠାକାର ଜନସାଧାରଣ ସଫରରେ ରହୁଛନ୍ତି, ଏଠିକାର ଯେଉଁ ଅଫିସର ମାନେ ବି ସଫରରେ ରହୁଛନ୍ତି।
କନ୍ଧମାଳ ବାଲିଗୁଡ଼ା ଥାନା କାମେରୀ ଗାଁରେ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦରୁ ସମ୍ପର୍କୀୟ ଭାଇର ଗୁଳିରେ ଆଉ ଜଣେ ଭାଇର ମୃତ୍ୟୁ ହୋଇଛି। ମୃତକ ହେଲେ ବାଲିଗୁଡ଼ା ଥାନା କାମେରୀ ଗାଁର ରାମ ପ୍ରଧାନୀ। ଦୀର୍ଘ ବର୍ଷ ଧରି ଦୁଇ ପରିବାର ଭିତରେ ଜମିବାଡ଼ିକୁ କେନ୍ଦ୍ର କରି ବିବାଦ ଲାଗି ରହିଥିଲା। ଗତକାଲି ଦୁଇ ପରିବାର ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ବଚସାରୁ ଗଣ୍ଡଗୋଳର ରୂପ ଧାରଣ କରିଥିଲା। ଏହାପରେ ଗୋବିନ୍ଦ ଦଣ୍ଡସେନା ନାମକ ବ୍ୟକ୍ତି ନିନ୍ଦ ପ୍ରଧାନଙ୍କୁ ମାଡ଼ ମାରିବା ସହିତ ବନ୍ଧୁକରେ ନିନ୍ଦଙ୍କ ବଡ଼ ଭାଇ ରାମ ପ୍ରଧାନଙ୍କୁ ଗୁଳି କରି ହତ୍ୟା କରିଥିବା ଅଭିଯୋଗ ହୋଇଛି। ଆହତ ଅବସ୍ଥାରେ ମୃତକଙ୍କ ସାନ ଭାଇ ଏବେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଚିକିତ୍ସିତ ଅଛନ୍ତି। ବାଲିଗୁଡ଼ା ପୋଲିସ ଘଟଣାର ଛାନଭିନ କରୁଛି। ଭୁବନେଶ୍ୱର ପଥରବନ୍ଧ ବସ୍ତିରେ ସିରିଜ ବୋମା ମାଡ଼। ଦିନ 11ଟା ବେଳେ 5 ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ବୋମା ମାଡ଼ କରିଛନ୍ତି। ତିନିଟି ବୋମା ମାଡ଼ କରିବା ସହ ଦୁର୍ବୃତ୍ତମାନେ ବସ୍ତିରେ ଖଣ୍ଡା ବୁଲାଇ ଆତଙ୍କ ବି ଖେଳାଇଛନ୍ତି। ବୋମା ମାଡ଼ରେ ଦୁଇ ଯୁବକ ସାମାନ୍ୟ ଆହତ ହୋଇଛନ୍ତି। ପୂର୍ବ ଶତ୍ରୁତାରୁ ବୋମା ମାଡ଼ ହୋଇଥିବା ସନ୍ଦେହ କରାଯାଉଛି। ପ୍ରକାଶ ବିଷୋଇ ନାମକ ଜଣେ ଯୁବକ ନିଜ ସହଯୋଗୀଙ୍କ ସହ ଆସି ବୋମା ମାଡ଼ କରିଥିବା ଲୋକେ ଅଭିଯୋଗ କରିଛନ୍ତି। ପ୍ରକାଶ ନାଁରେ ପୂର୍ବରୁ ଭୁବନେଶ୍ୱର ବିଭିନ୍ନ ଥାନାରେ ବୋମା ମାଡ଼, ଲୁଟପାଟ, ରାହାଜାନୀ ଭଳି ଅନେକ ମାମଲା ରହିଛି। ଘଟଣା ପରେ ବସ୍ତିରେ ଆତଙ୍କ ଖେଳିଯାଇଛି। ଶହୀଦନଗର ଥାନା ପୋଲିସ ଘଟଣାର ଛାନଭିନ ଆରମ୍ଭ କରିଛି।
ସାଙ୍ଗସାଥିରେ ଛିଡ଼ା ହେଇଛୁ, 4-5 ଜଣ ଆସିକି ହଠାତ୍ ମୋ ଉପରେ ବମିଂ କଲେ। ଆଉ ସେ ଆଗରୁ ଏମିତି ତାକୁ ବିରୋଧ କରୁଥିଲୁ ତା ଇଏରେ, ସେ ନିଶା ଫିସା ମାନେ ଏମିତି ଖୁଆଉଛି ଛୋଟ ଛୁଆଙ୍କୁ, ଡକାୟତ କରୁଛି, ଶିଖଉଛି ସବୁ କିଛି, ଛକମାନଙ୍କରେ ଦାଦାବାଟି ଆଦାୟ କରୁଛି। ବୋମା କେତେ ଆଣିଥିଲା ଆମେ ସେଇଟା ଜାଣିନୁ, ଗୋଟେ ବସ୍ତାରେ ଆଣିଥିଲା, କିନ୍ତୁ 4-5 ଜଣ ହେଇକି ଆସିଥିଲେ।
ଫାଷ୍ଟ ଆଗ ବମିଂ କଲା ଏଇଠି କଲା ପରେ ତା ପଛରେ ଜଣେ ଲୋକ ଖଣ୍ଡା ଧରିକି ବଇଛି।
ସିଏ ଯେତେବେଳେ ବମିଂ କରିକିରି ସେପଟେ ମନ୍ଦିର ପଟେ ବୁଲିଲା, ମନ୍ଦିର ପଛପଟ ଦେଇ ଆମ ପଛ ବିଲ୍ଡିଂ ପଟେ 3ଟା ବମିଂ କଲା। ତାର ମା ବାପା ଏଠି ଘର ପାଇଛନ୍ତି ଆଜିକି 40 ବର୍ଷ ହେଲା, ସିଏ ବି ଏଠିକାର ବାସିନ୍ଦା।
କଣ ପାଇଁ ବମିଂ କାହିଁ କଲା? ବମିଂ କାହିଁ କଲା?
ବମିଂ କାହିଁ କଲା? ତାର ଚୋରି ଡକାୟତି ଠାରୁ ଆରମ୍ଭ କରି ରେପ୍ ଠାରୁ ଆରମ୍ଭ କରି ସବୁ ତା ନାଁରେ ଅଭିଯୋଗ ଶହୀଦନଗର ଥାନାରେ ଅଛି।
ପୁରୀ ହଲିଡେ ରିସର୍ଟ ବେଳାଭୂମି ସମୁଦ୍ରରେ ଗାଧୋଉଥିବା ବେଳେ ଜଣେ ଯୁବକ ନିଖୋଜ ହୋଇଯାଇଛନ୍ତି। ନିଖୋଜ ଯୁବକ ଝାଡ଼ଖଣ୍ଡ ବୋକାରୋ ଅଞ୍ଚଳର ଶ୍ରୀକୃଷ୍ଣ କୁମାର। ସେ ରାଞ୍ଚିସ୍ଥିତ ବିଆଇଟି କଲେଜର ଜଣେ ଇଞ୍ଜିନିୟରିଂ ଛାତ୍ର। ସେ ତାଙ୍କ ସାଙ୍ଗଙ୍କ ସହ ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇଥିଲେ। ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଲାଇଫ୍ ଗାର୍ଡଙ୍କ ସହାୟତା ପରେ ବହୁ ଖୋଜାଖୋଜି କରିବା ପରେ ବି ତାଙ୍କ ପତ୍ତା ମିଳିନି। ଦାଦନଙ୍କୁ ଦାରୁଣ ନିର୍ଯାତନା। ଆନ୍ଧ୍ରର ବିଶାଖାପାଟଣାରେ ଓଡ଼ିଆ ଶ୍ରମିକଙ୍କୁ ଏସିଡ୍ ମାଡ଼ ସହ ଅଙ୍ଗୁଳି କାଟିଦେଲା ଇଟାଭାଟି ମାଲିକ। ହେମଗିରି ବ୍ଲକର ଭୋର୍ତା ଗାଁରୁ 11 ଦାଦନ ଶ୍ରମିକ ଇଟାଭାଟିରେ କାମ କରିବାକୁ ଆନ୍ଧ୍ର ଯାଇଥିଲେ। ମାଲିକ ଦରମା ନ ଦେଇ ନିର୍ଯାତନା ଦେଇଥିଲେ। ନିର୍ଯାତନା ଅସହ୍ୟ ହେବାରୁ ଖସି ଆସିଛନ୍ତି 4 ଜଣ, ଆଉ ସେମାନଙ୍କ ମଧ୍ୟରୁ ଜଣକୁ ଏସିଡ୍ ମାଡ଼ ହୋଇଛି। ନ୍ୟାୟ ପାଇଁ ଖସି ଆସିଥିବା 4 ଶ୍ରମିକ ଏବେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଆନ୍ଧ୍ରର ବିଶାଖାପାଟଣାରେ ଓଡ଼ିଆ ଶ୍ରମିକଙ୍କୁ ଦାଦନ ନିର୍ଯାତନା। ଶ୍ରମିକଙ୍କୁ ଏସିଡ୍ ମାଡ଼ ସହିତ ତାଙ୍କ ଅଙ୍ଗୁଳି କାଟି ଦେଇଛି ଇଟାଭାଟି ମାଲିକ ଏବଂ ନିର୍ଯାତନା ଅସହ୍ୟ ହେବାରୁ ଖସି ଆସିଛନ୍ତି 4 ଜଣ। ବର୍ତ୍ତମାନ ସେମାନେ 4 ଶ୍ରମିକ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ସାହ। ସୁଜିତ, ଯେଉଁ ଅଭିଯୋଗ ଆସିଛି ଦାଦନ ନିର୍ଯାତନା ଦିଆଯାଇଛି ଆନ୍ଧ୍ରରେ, କଣ ଦେଖିବାକୁ ମିଳୁଛି ଆପଣଙ୍କର, କଣ ପ୍ରତିକ୍ରିୟା ଆସୁଛି ଏବଂ ଜିଲ୍ଲାପାଳଙ୍କ ତରଫରୁ କଣ ଆସୁଛି ପ୍ରତିକ୍ରିୟା?
ଦେଖନ୍ତୁ ସ୍ୱାତି, ସୁନ୍ଦରଗଡ଼ ଜିଲ୍ଲା କନିକା ପଞ୍ଚାୟତ ଅନ୍ତର୍ଗତ ଯୋଉ ଭୁର୍ତ୍ତା ଗ୍ରାମ ରହିଛି, ସେଇ ଗ୍ରାମରୁ କିଛି ଦିନ ପୂର୍ବରୁ 11 ଜଣ ଦାଦନ ଖଟିବା ପାଇଁ ବିଶାଖାପାଟନମର ବିଜୟନଗରରେ ରହିଥିବା ଗୋଟେ ଇଟା ଭାଟିକୁ ଯାଇଥିଲେ। ସେମାନେ ସେଠି କାମ କରୁଥିଲେ। ସେଠାରେ ସେମାନେ ଠିକାଦାର ଯୋଉ ରହିଛନ୍ତି ମହେଶ, ଠିକ ହିସାବରେ ପଇସା ପତ୍ର ନ ଦେବାରୁ ସେମାନେ ଘରକୁ ଫେରିବା ପାଇଁ ସେମାନେ କହିଥିଲେ ଯେ ଆମେ ଏଠି ଆଉ କାମ କରିବୁନି, ଆମେ ଘରକୁ ହିଁ ଯିବୁ କହିକି କହିଥିଲେ। କିନ୍ତୁ ଯୋଉ ମହେଶ ରହିଛନ୍ତି ସେ ତାଙ୍କର କୌଣସି କଥା ଶୁଣି ନଥିଲେ। ଆଉ କୌଣସି କଥା ନ ଶୁଣି ତାଙ୍କର ଯୋଉ 11 ଜଣ ଯୋଉ ଯାଇଥିଲେ ଦାଦନ ଖଟିବାକୁ, ତାଙ୍କର 4 ଜଣଙ୍କୁ ଯୋଉ ସେଠୁ ଖସି ପଳେଇ ଆସୁଥିଲେ ତାଙ୍କର ଆଙ୍ଗୁଠି କାଟି ଦେଇଥିଲେ ଓ ଗୋଟିଏ ଜଣ ଯୋଉ ରହିଛି ଜଣଙ୍କ ଉପରକୁ ଏସିଡ ମାଡ଼ ହେଇଥିଲା। ବର୍ତ୍ତମାନ ସେମାନେ ସୁନ୍ଦରଗଡ଼ ପହଞ୍ଚିଛନ୍ତି। ସୁନ୍ଦରଗଡ଼ ପହଞ୍ଚିକି ତାଙ୍କ ଘରେ ଥିଲେ। ଘରେ ବର୍ତ୍ତମାନ ସେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି। ଯାହାକୁ ଏସିଡ ମାଡ଼ ହେଇଛି ସେ ବର୍ତ୍ତମାନ ଅଛନ୍ତି ବୁର୍ଲା ସ୍ଥାନାନ୍ତରିତ କରାଯାଇଛି। ଓ ଏ ବାବଦକୁ ଅଭିଯୋଗ କରିଥିଲେ ହେମଗିର ଥାନାରେ, କିନ୍ତୁ ହେମଗିର ଥାନା ଯୋଉ ଆମ ପାଖରେ ଯାହା ସୂଚନା ଅଛି, ହେମଗିର ଥାନା ଅଧିକାରୀ ତାଙ୍କର ଏତଲା ରଖିନଥିଲେ। ବର୍ତ୍ତମାନ ସେମାନେ ଯୋଉ 4 ଜଣ ଅଛନ୍ତି ସେମାନେ ଜିଲ୍ଲାପାଳଙ୍କୁ ଜଣାଇବା ପାଇଁ ସୁନ୍ଦରଗଡ଼ ଆସିବା ପାଇଁ ଇଏ କରୁଛନ୍ତି।
ଜିଲ୍ଲାପାଳଙ୍କୁ ଜଣାଇବେ ଏବଂ ଜିଲ୍ଲାପାଳଙ୍କର କଣ ପ୍ରତିକ୍ରିୟା ଆସୁଛି ପରବର୍ତ୍ତୀ ପର୍ଯ୍ୟାୟରେ ସୁଜିତ ଆପଣଙ୍କ ଠାରୁ ଜଣାଯିବ। ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲା ବନ୍ଦ। କୋରାପୁଟ ଜିଲ୍ଲାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ବନ୍ଦ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ଓ ରାଜନୈତିକ ଦଳ ବନ୍ଦରେ ସାମିଲ ହୋଇଛନ୍ତି। 5 ବର୍ଷ ଧରି କୋରାପୁଟ ଜିଲ୍ଲାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ପାଇଁ ଦାବି ହୋଇଆସୁଛି। ଏନେଇ ବହୁବାର ଆନ୍ଦୋଳନ ବି ହୋଇଛି, କିନ୍ତୁ ଏଯାଏଁ ଦାବି ପୂରଣ ହୋଇପାରିନି। ଆଜି ଅବିଭକ୍ତ କୋରାପୁଟ ଜିଲ୍ଲାର ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନ ଜାରି ରହିଛି। କୋରାପୁଟ ଜିଲ୍ଲା ମିଳିତ କ୍ରିୟାନୁଷ୍ଠାନ କମିଟିର ଡାକରାରେ ରାୟଗଡ଼ା ବାର ଆସୋସିଏସନ ପକ୍ଷରୁ ମଧ୍ୟ 12 ଘଣ୍ଟିଆ ରାୟଗଡ଼ା ବନ୍ଦ ପାଳନ କରାଯାଉଛି, ଯାହାଫଳରେ ସାଧାରଣ ଜୀବନଯାତ୍ରା ଠପ୍ ହୋଇଯାଇଛି। ସମସ୍ତ ଦୋକାନ ବଜାର ବନ୍ଦ ରହିବା ସହ ଘରୋଇ ଶିକ୍ଷାନୁଷ୍ଠାନ, ବ୍ୟାଙ୍କ ପ୍ରତିଷ୍ଠାନ ବନ୍ଦ ରହିଛି। ବଜାର ସଂଘ ସାଙ୍ଗକୁ ବିଭିନ୍ନ ରାଜନୈତିକ ଦଳ ବନ୍ଦ ଡାକରାକୁ ସମର୍ଥନ ଜଣାଇଛନ୍ତି। ରାୟଗଡ଼ା ଜିଲ୍ଲାର ଗୁଣୁପୁର, ବିଷମକଟକ, କାଶୀପୁର ବାର ଆସୋସିଏସନ ପକ୍ଷରୁ ବନ୍ଦ ପାଳନ କରାଯାଉଛି।
ଏଇଟା ଗୋଟେ ସେଟଲ୍ଡ ଏରିଆ, ଦ୍ୱିତୀୟରେ ଦୂରତା, ତୃତୀୟରେ ଏଥିରେ ଲୋକ ସବୁ ଖଟିଖିଆ ମଜୁରିଆ ଅଛନ୍ତି, ଯେଉଁଟାକି ସମୟ ସାପେକ୍ଷ ଯିବା ପାଇଁ କଟକ, ପୁଣି ଆର୍ଥିକ ଅବସ୍ଥା ଠିକ୍ ନାହିଁ ଏଇ ଲୋକଙ୍କର, ସେଇଥିପାଇଁ ବୋଲି ଏଇଠି ଆମର ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନାଟା ଯଥାର୍ଥତା ଅଛି।
ଏପଟେ ନବରଙ୍ଗପୁର ଜିଲ୍ଲା ଓକିଲ ସଂଘ ତରଫରୁ ମଧ୍ୟ ଆଜି ବନ୍ଦ ପାଳନ କରାଯାଉଛି। ଓକିଲ ସଂଘର ଏ ବନ୍ଦ ପାଳନ ଯୋଗୁଁ ନବରଙ୍ଗପୁର ଦୋକାନ ବଜାର ବନ୍ଦ ରହିବା ସହ ଗାଡ଼ି ଚଳାଚଳ ବନ୍ଦ ରହିଛି। ଶିକ୍ଷାନୁଷ୍ଠାନ ଆଦି ବି ବନ୍ଦ ରହିଛି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପାଇଁ ବହୁବାର ଆନ୍ଦୋଳନ ପରେ ବି କୌଣସି ପଦକ୍ଷେପ ନିଆଯାଉନାହିଁ। ତେଣୁ ସଂଘ ପକ୍ଷରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି କାଞ୍ଜି ହାଉସ୍ ସାହିରେ ଜଳବନ୍ଦୀ ଅବସ୍ଥା। ଆଣ୍ଠୁଏ ପାଣି ଜମି ରହିଥିବାରୁ ସ୍ଥାନୀୟ ଲୋକେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଞ୍ଜି ହାଉସ୍ ସାହି ଦେଇ ଖଡ଼ିଆଳର ସହରର ସମସ୍ତ ପାଣି ପ୍ରବାହିତ ହୋଇଥାଏ, କିନ୍ତୁ ଡ୍ରେନ୍ ଦେଇ ଯାଇଥିବା ଜମି ମାଲିକ ଉକ୍ତ ଡ୍ରେନ୍ ବନ୍ଦ କରିଦେଇଥିବା ହେତୁ ସମସ୍ତ ପାଣି କାଞ୍ଜି ହାଉସ୍ ସାହିରେ ପଶିଯାଉଥିବା ଲୋକେ ଅଭିଯୋଗ କରିଛନ୍ତି। ଘରେ ପାଣି ପଶିଯାଉଥିବାରୁ ଲୋକେ ରୋଷେଇ ବି କରିପାରୁନାହାନ୍ତି। କିଛି ଲୋକଙ୍କ ଘର ମଧ୍ୟ ଭୁଶୁଡ଼ି ପଡ଼ିଛି। ଘର ତିଆରି କରୁଥିବା ଠିକାଦାରଙ୍କ ଭୁଲ ନିଷ୍ପତ୍ତି ଯୋଗୁଁ ଏଭଳି ସମସ୍ୟା ଦେଖାଦେଇଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ତେବେ ଅସ୍ଥାୟୀ ଭାବେ ରାସ୍ତା ତିଆରି ହେଉଥିବା ଠିକାଦାର କହିଛନ୍ତି। ଖଡ଼ିଆଳ ତହସିଲଦାର କାଞ୍ଜି ହାଉସ୍ ସାହି ଆସି ଅନୁଧ୍ୟାନ କରିଛନ୍ତି। ସମସ୍ୟାର ସମାଧାନ ହେବ ବୋଲି ସେ ସୂଚନା ଦେଇଛନ୍ତି।
ପାନି ପୁରା ଇଲୋ ଜମା ହେଇଯାଇଛି। ଆମେ ନିକେ ପୁରା ରାତି ନୁ ନିକେ ଇଲୋ ଖଡ଼ା ହେଇଛୁ ନାଇଁ, ଗଛ ଲଗେ କିଛି ସୁବିଧା ନି କରବା। ଏନ୍ଏସି ଲୋକ ଗଲେ ନିକେ ଏନ୍ଏସି ସୁବିଧା ନି କରବା, ୟା କେନେ ବି ସୁବିଧା ନି କରବା, କି ଜାଗା ମାଲିକ ବି ଆମକେ ସୁବିଧା ନି।
ଡ୍ରେନ୍ ଲାଗି ଏନ୍ଏସି ବାଲେ କେନ୍ତା ବତାବେ ସେନ୍ତା କୁଡ଼ମୁ। କେନ୍ ଆଡ଼ୁ ସମ୍ବା ପାଣି ଆର୍ କେନ୍ ଆଡ଼େ ବାହାରବା, ସେମାନେ ଯେନ୍ତା ବତାବେ କୁଡ଼ି ଦେମୁ। ଏବେ ଟେମ୍ପୋରାରୀ କୁଡ଼ି ଦେଇଥିସୁ।
ଆମେ ତ ଏବେ ପାଣି ପଶୁଛି ହେଲା, ଆମେ ଫାୟାରବାଲାଙ୍କୁ କହିଦେଇଛୁ, ସେମାନେ ଆସିବେ, ପାଣି ନିଷ୍କାସନ କରାହେବା। ତାପରେ ରାସ୍ତା କଥା ମୁଁ ବିଡ଼ିଓଙ୍କ ସାଙ୍ଗରେ କଥା ହେଇକି ତାର ଆରେଞ୍ଜମେଣ୍ଟ କରେଇଦେବି। ଆଉ ଇଓ ଆମର ଯେଉଁ ଏନ୍ଏସି ବାଲାଙ୍କୁ ବି କହିକି ତାର ଯେଉଁ ପାଣି ଯେମିତି ଭିତରକୁ ଆସିବନି ବା ସେ ଯେଉଁ ମଇଳା ମାନେ ରଖାହେଉଛି ସେଇଟା କେମିତି ସଫା କରାଯିବ ତାର ବ୍ୟବସ୍ଥା କରିବି।
ଅନଲାଇନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ବିକ୍ରି ଓ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନର କଡ଼ା ଆଭିମୁଖ୍ୟ। ପ୍ରେସ୍ ରିଲିଜ୍ରେ ଏନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସ୍ପଷ୍ଟୀକରଣ ଦିଆଯାଇଛି। ଏଭଳି କାର୍ଯ୍ୟ ପାଇଁ କାହାରିକୁ ବି ଅନୁମତି ଦିଆଯାଇନଥିବା ଶ୍ରୀମନ୍ଦିର ପ୍ରଶାସନ କହିଛି। ଶ୍ରୀମନ୍ଦିର ପୁରୀର ପାରମ୍ପରିକ ବ୍ୟବସ୍ଥା ଏବଂ ମନ୍ଦିର ପ୍ରଶାସନର ଏହା ସ୍ୱତ୍ୱାଧିକାର ଅଟେ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏଭଳି କାର୍ଯ୍ୟ କରୁଥିବା ବ୍ୟକ୍ତି ଓ ଅନୁଷ୍ଠାନକୁ ଠାବ କରିବା ପାଇଁ ପୋଲିସକୁ ଜଣାଇ ଦିଆଯାଇଛି। ଯଦି କୌଣସି ବ୍ୟକ୍ତି ବା ଅନୁଷ୍ଠାନ ଏଭଳି ବ୍ୟବସ୍ଥା କରନ୍ତି, ଆଇନ ଅନୁଯାୟୀ ଦଣ୍ଡିତ ହେବେ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। କିଛିଦିନ ତଳେ ଶ୍ରୀମନ୍ଦିରରେ ଯାହା ସୂଚନା ଆସିଥିଲା, ଅନଲାଇନରେ ମହାପ୍ରଭୁଙ୍କ ପ୍ରସାଦ ବିକ୍ରି କରାଯିବ ଏବଂ ମହାପ୍ରଭୁଙ୍କୁ ନିମନ୍ତ୍ରଣ, ଯେଉଁମାନେ ବିବାହ ପାଇଁ ନିମନ୍ତ୍ରଣ ଦେବାକୁ ଶ୍ରୀମନ୍ଦିରକୁ ଆସୁଛନ୍ତି ମହାପ୍ରଭୁଙ୍କୁ, ସେମାନେ ଅନଲାଇନରେ ନିମନ୍ତ୍ରଣ ପତ୍ର ଦେଇପାରିବା ଗୋଟେ ସୂଚନା ଆସିଥିଲା ଏବଂ ଯାହାକୁ ନେଇ ଗଣମାଧ୍ୟମରେ ମଧ୍ୟ ଖବର ପ୍ରକାଶ ହୋଇଥିଲା। କିନ୍ତୁ ବର୍ତ୍ତମାନ ସେଇ ଯେଉଁ ବ୍ୟବସ୍ଥା ପ୍ରସଙ୍ଗକୁ ନେଇ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଇଛି ଏବଂ ଏଭଳି କୌଣସି ସୂଚନା ଏବଂ ସ୍ପଷ୍ଟୀକରଣ ଶ୍ରୀମନ୍ଦିର ପକ୍ଷରୁ ଦିଆଯାଇନଥିବା କୁହାଯାଇଛି। ଏବଂ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ପୂର୍ବରୁ ସୂଚନା ଆସୁଥିଲା ନିମନ୍ତ୍ରଣ ପତ୍ର ଏବଂ ମହାପ୍ରସାଦ ଅନଲାଇନରେ ବିକ୍ରି ହୋଇପାରିବ, କିନ୍ତୁ ବର୍ତ୍ତମାନ ସ୍ପଷ୍ଟୀକରଣ ଦିଆଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। କଣ ଦେଖୁଛନ୍ତି ଆପଣ?
ଦେଖନ୍ତୁ ସ୍ୱାତି, ଯଦି କହିବା ତେବେ ଯେଉଁଭଳି ଭାବରେ ପୂର୍ବରୁ ଏକ ସଂସ୍ଥା ସି ଭୋଗ ନାମରେ ଭୁବନେଶ୍ୱର ସଂସ୍ଥା ଅନଲାଇନରେ ମହାପ୍ରସାଦ ବିକ୍ରି କରିବା ଘଟଣାକୁ ନେଇକରି ଶ୍ରୀମନ୍ଦିର ପ୍ରଶାସନ ମଧ୍ୟ କହିଥିଲା କି ଏଥିପାଇଁ କାହାକୁ ଅନୁମତି ଦିଆଯାଏ ନାହିଁ ଏବଂ ଏହା ଫେକ୍ ବୋଲି ସେ ସ୍ପଷ୍ଟ କରିଥିଲେ ଏବଂ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ କହିଥିଲେ। ଏବଂ ଗତ 2 ଦିନ ତଳେ ଖୁଣ୍ଟିଆ ନିଯୋଗ ପକ୍ଷରୁ ଯେଭଳି ଭାବରେ ସମସ୍ତ ଭକ୍ତମାନେ ମହାପ୍ରଭୁଙ୍କୁ ବିବାହ ବା କୌଣସି ଶୁଭ କାର୍ଯ୍ୟରେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କାର୍ଡ ପଠେଇଥାନ୍ତି ବା ନିମନ୍ତ୍ରଣ କାର୍ଡ ଦେଇଥାନ୍ତି, ସେଥିପାଇଁ ଖୁଣ୍ଟିଆ ନିଯୋଗ ପକ୍ଷରୁ ଏକ ୱେବସାଇଟ ପ୍ରସ୍ତୁତ କରାଯାଇଛି ଏବଂ ସେଥିପାଇଁ ଖୁଣ୍ଟିଆ ନିଯୋଗ ପକ୍ଷରୁ ମଧ୍ୟ ସ୍ପଷ୍ଟ ସୂଚନା ଦିଆଯାଇଥିଲା କି ଏହି ୱେବସାଇଟ ମାଧ୍ୟମରେ ଯେକୌଣସି ବ୍ୟକ୍ତି ବିଶେଷ ଯେଉଁ ଜାଗାରେ ରହିଲେ ବି ସେମାନେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିପାରିବେ ଏବଂ ତାଙ୍କର ଯୋଉ କାର୍ଡ ଅନଲାଇନରେ ପଠେଇଥିବେ ସେ କାର୍ଡକୁ ପ୍ରିଣ୍ଟ କରି ସେମାନେ ସେଇଦିନ ରତ୍ନ ବେଦୀରେ ମହାପ୍ରଭୁଙ୍କୁ ଲାଗି କରିବେ ଏବଂ ତାର ସମ୍ପୂର୍ଣ୍ଣ ତଥ୍ୟ ସେଇ ଲୋକଙ୍କୁ ପଠାଯିବ ଏବଂ ଯୋଉ ପାଳିଆ ସେବାୟତ ନେଇଥିବେ ତାଙ୍କୁ ମଧ୍ୟ କିଛି ପୁରସ୍କାର ଦିଆଯିବ ଏବଂ ଯଦି ସେଇ ବ୍ୟକ୍ତି ବିଶେଷ ଚାହିଁବେ ତେବେ କିଛି ମଧ୍ୟ ଅନୁଦାନ ଦେଇପାରିବେ, କିନ୍ତୁ ତାହା ଦେୟମୁକ୍ତ ବା ନିଃଶୁଳ୍କ। ତେଣୁ ଖୁଣ୍ଟିଆ ନିଯୋଗ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଥିଲା। କିନ୍ତୁ ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଆଜି ଏହାକୁ ନେଇ ତାଗିଦ କରିଛି ଏବଂ ସମସ୍ତ ସେବାୟତ ଏବଂ ସମସ୍ତମାନଙ୍କୁ ତାଗିଦ କରିଛି କି ଏଭଳି କୌଣସି ଅନୁମତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କାହାକୁ ଦିଆଯାଏ ନାହିଁ। ଯଦି କୌଣସି ଏଥିପାଇଁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ପୋଲିସ ବିଭାଗକୁ ଅବଗତ କରାଯାଇଛି। ଯଦି କୌଣସି
ତ ଅକ୍ଷୟ, ଖୁଣ୍ଟିଆ ନିଯୋଗ କାହା ପରାମର୍ଶ ନେଇ, କାହା ଅନୁମତି ନେଇ ଏଭଳି ନିଷ୍ପତ୍ତି ନେଇଥିଲେ?
ଦେଖନ୍ତୁ, ଏଥିପାଇଁ ମଧ୍ୟ ଖୁଣ୍ଟିଆ ନିଯୋଗ ସହିତ ଆମେ ଯୋଗାଯୋଗ କରିଥିଲୁ। ସେମାନେ ଏଥିପାଇଁ ଯେହେତୁ ସେମାନେ କହୁଛନ୍ତି ସେମାନଙ୍କର ଏଇ ସେବା ହଉଛି ନିଜସ୍ୱ ବା ତାଙ୍କର ନିଯୋଗର ସେବା, ତେଣୁ ସେମାନେ ଯେକୌଣସି ଭକ୍ତ ଆସିଲେ ତାଙ୍କ କାର୍ଡ ନେଇ ମହାପ୍ରଭୁଙ୍କୁ ଲାଗି କରିଥାନ୍ତି। କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଯଦି ଶ୍ରୀମନ୍ଦିର ପ୍ରଶାସନର ଅଧୀନରେ ସମସ୍ତ ନିଯୋଗ ରହୁଛନ୍ତି ତେବେ କାହିଁକି ଶ୍ରୀମନ୍ଦିର ପ୍ରଶାସନ ସେମାନେ ଅନୁମତି ନ ନେଇଛନ୍ତି। ତେଣୁ ସେଥିପାଇଁ ଶ୍ରୀମନ୍ଦିର ପ୍ରଶାସନ ଆଜି ସ୍ପଷ୍ଟୀକରଣ ଦିଆଯାଇଛି କି ଯଦି ଏହାକୁ କୌଣସି ଉଲ୍ଲଂଘନ କରନ୍ତି ତେବେ ଆଇନ ଅନୁଯାୟୀ ଦଣ୍ଡନୀୟ ବୋଲି ସେମାନେ ମଧ୍ୟ ମୁଖ୍ୟ ପ୍ରଶାସକ ଏକ ଗଣମାଧ୍ୟମରେ ପ୍ରେସ୍ ରିଲିଜ ଦେଇଛନ୍ତି। ତେଣୁ ନିହାତି ପକ୍ଷେ ଏ ଘଟଣା ବେଶ ରୋଚକ ଧରିଛି। ତେଣୁ କିଭଳି ଭାବରେ ମନ ଇଚ୍ଛା ଖୁଣ୍ଟିଆ ନିଯୋଗ ପକ୍ଷରୁ ଏଭଳି ପ୍ରସଙ୍ଗକୁ ନିଜେ ମାନେ ୱେବସାଇଟ କରି ନିଜେ ଏଭଳି ଲୋକଙ୍କଠୁ ଆବେଦନ ଗ୍ରହଣ ଦେବାକୁ ନେଇକି ପ୍ରଶାସନ ପକ୍ଷରୁ ଏହାକୁ କଟକଣା ଜାରି କରାଯାଇଛି ଏବଂ ବୋଧେ ଏହି କଟକଣା ପରେ ମଧ୍ୟ ଅନ୍ୟ ଯେଉଁମାନେ ଏଭଳି ଚିନ୍ତା କରୁଥିବେ ସେମାନେ ଏଥିରୁ ନିବୃତ୍ତ ହେବେ ଏବଂ ଶ୍ରୀମନ୍ଦିର ପ୍ରଶାସନ ବିନା ଅନୁମତି ଯଦି କେହି କରନ୍ତି ତେବେ ସେମାନଙ୍କ ଉପରେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଶ୍ରୀମନ୍ଦିରର ଯିଏ ଅଛନ୍ତି ନୀତି ପ୍ରଶାସକ ବିଶ୍ୱଜିତ ବିଶ୍ୱାଳ ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍ୱାତି।
ଧନ୍ୟବାଦ ଅକ୍ଷୟ ବର୍ତ୍ତମାନର ସୂଚନା ପାଇଁ। ଖୁଣ୍ଟିଆ ନିଯୋଗ କିଛିଦିନ ତଳେ ଯାହା କୁହାଯାଇଥିଲା, ଖୁଣ୍ଟିଆ ନିଯୋଗ ତରଫରୁ ମହାପ୍ରଭୁଙ୍କୁ ନିମନ୍ତ୍ରଣ ପତ୍ର ବ୍ୟବସ୍ଥା ଅନଲାଇନ କରାଯିବ ଏବଂ ଯାହା ଆମ ପ୍ରତିନିଧି ମଧ୍ୟ ସୂଚନା ଦେଉଥିଲେ, ଗୋଟେ ଭୋଗ ବୋଲି ଗୋଟେ ସଂସ୍ଥା ଯିଏକି ଶ୍ରୀ ଜଗନ୍ନାଥଙ୍କ ମହାପ୍ରଭୁଙ୍କ ପ୍ରସାଦ ମଧ୍ୟ ଅନଲାଇନରେ ବିକ୍ରି କରାଯିବାକୁ ସୂଚନା ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଏନେଇ ସ୍ପଷ୍ଟୀକରଣ ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏସବୁ ଭୁଲ ତଥ୍ୟ ଏବଂ ଯିଏ ଏଭଳି କରୁଛି ତା ବିରୋଧରେ ଦଣ୍ଡ ଦିଆଯିବ ବୋଲି ସୂଚନା ଦେଇଛନ୍ତି। ଅନ୍ୟ ଖବରକୁ ଆସିବା। ଇସ୍ତଫା ଦେଲେ ସଜ୍ଜନ କୁମାର। କଂଗ୍ରେସର ପ୍ରାଥମିକତା ସଦସ୍ୟତା ପଦରୁ ଆଜି ଇସ୍ତଫା ଦେଇଛନ୍ତି ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାର। କଂଗ୍ରେସ ସଭାପତି ରାହୁଲ ଗାନ୍ଧୀଙ୍କୁ ନିଜ ଇସ୍ତଫା ପତ୍ର ପ୍ରଦାନ କରିଛନ୍ତି। ଗତକାଲି 1984 ଶିଖ ଦଙ୍ଗା ମାମଲାରେ ସଜ୍ଜନ କୁମାରଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଅପରାଧିକ ଷଡ଼ଯନ୍ତ୍ର ଓ ଦଙ୍ଗାକୁ ଉସ୍କାଇବା ମାମଲାରେ ଦିଲ୍ଲୀ ହାଇକୋର୍ଟ ଏହି ରାୟ ଶୁଣାଇଛନ୍ତି। ଗୋଟେ ପରିବାରର 5 ଜଣଙ୍କୁ ହତ୍ୟା କରିବା ଅଭିଯୋଗରେ ଅଭିଯୁକ୍ତ ଥିଲେ ବରିଷ୍ଠ କଂଗ୍ରେସ ନେତା ସଜ୍ଜନ କୁମାର। ପୂର୍ବରୁ କଡ଼କଡ଼ଡୁମା କୋର୍ଟ ସଜ୍ଜନ କୁମାରଙ୍କୁ ନିର୍ଦ୍ଦୋଷରେ ଖଲାସ କରିଥିଲେ। ଏହା ବିରୋଧରେ ହାଇକୋର୍ଟରେ ଆବେଦନ କରାଯାଇଥିଲା। ଡିସେମ୍ବର 31 ତାରିଖ ସୁଦ୍ଧା ଆତ୍ମସମର୍ପଣ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏୟାରସେଲ୍ ମ୍ୟାକ୍ସିସ୍ ମାମଲାରେ ପୁଣି ଚିଦାମ୍ବରମଙ୍କୁ ଆଶ୍ୱସ୍ତି। ଜାନୁଆରୀ 11 ଯାଏ ପୂର୍ବତନ ଅର୍ଥମନ୍ତ୍ରୀ ପି ଚିଦାମ୍ବରମ ଏବଂ ତାଙ୍କ ପୁଅ କାର୍ତ୍ତି ଚିଦାମ୍ବରମଙ୍କୁ ଅନ୍ତରୀଣ ସୁରକ୍ଷା ଦେଇଛନ୍ତି ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟ। ସ୍ୱତନ୍ତ୍ର ଜଜ୍ ଓ ପି ସାଇନି ଶୁଣାଣି କରି ଉଭୟଙ୍କ ଅନ୍ତରୀଣ ସୁରକ୍ଷା ଅବଧିକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ଶୁଣାଣିରେ ଉଭୟଙ୍କ ବିରୋଧରେ ମାମଲା ଚଳାଇବାକୁ ଅନୁମତି ମିଳିଥିବା କହିଥିଲା ସିବିଆଇ। ପରେ ପି ଚିଦାମ୍ବରମ ଏବଂ କାର୍ତ୍ତି ଚିଦାମ୍ବରମଙ୍କ ସମସ୍ୟା ବଢ଼ିଯାଇଥିଲା। ଫିଲିପାଇନ୍ସରେ ଏସିଆନ୍ ମହିଳା ଚେସ୍ ଚାମ୍ପିଅନସିପ୍, ଓଡ଼ିଶାର ପଦ୍ମିନୀ ରାଉତଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି। 9 ରାଉଣ୍ଡରୁ ହାସଲ କଲେ 7 ପଏଣ୍ଟ। ତେବେ 2020 ମହିଳା ଚେସ୍ ବିଶ୍ୱକପ୍ ପାଇଁ ଯୋଗ୍ୟତା ହାସଲ କରିଛନ୍ତି ବର୍ତ୍ତମାନ ପଦ୍ମିନୀ। ଗୋଟେ ବଡ଼ ଖବର ଏବଂ ଓଡ଼ିଶା ପାଇଁ ଗର୍ବ। ଓଡ଼ିଶାର ପଦ୍ମିନୀ ରାଉତଙ୍କୁ ସ୍ୱର୍ଣ୍ଣ ପଦକ ମିଳିଛି ଫିଲିପାଇନ୍ସରେ ଏସିଆନ୍ ମହିଳା ଚେସ୍ ଚାମ୍ପିଅନସିପ୍ରେ ଏବଂ 7 ପଏଣ୍ଟ, 9 ରାଉଣ୍ଡରୁ ସେ 7 ପଏଣ୍ଟ ହାସଲ କରିଛନ୍ତି। 2020 ମହିଳା ଚେସ୍ ବିଶ୍ୱକପ୍ ପାଇଁ ମଧ୍ୟ ଯୋଗ୍ୟତା ହାସଲ କରିଛନ୍ତି ପଦ୍ମିନୀ ରାଉତ।
ମକାଟି ଫିଲିପାଇନ୍ସରେ ଗୋଲ୍ଡ ମେଡାଲ ପାଇଲି। ଏଇଟା ମୋ ଫର୍ଷ୍ଟ ଟାଇଟଲ୍ ସିନିୟର କ୍ୟାଟେଗୋରୀରେ ଏସିଆନ୍ ଚାମ୍ପିଅନସିପ୍ରେ, ଆଉ ମୁଁ ବହୁତ ଖୁସି ଯେ ମୁଁ ଟୁର୍ଣ୍ଣାମେଣ୍ଟରେ ପାଇଲି ବୋଲିକି। ଆଉ ଓଭରଅଲ୍ ମୋ ଟୁର୍ଣ୍ଣାମେଣ୍ଟ ବହୁତ ଭଲ ଥିଲା। ମୁଁ 7/9 ସ୍କୋର କଲି ଆଉ ମୋର ମୋଷ୍ଟ ଅଫ୍ the ରାଇଭଲ୍ସ ମାନଙ୍କଠୁ ମୁଁ ଜିତିଛି। ଆଉ 2020 ୱିମେନ୍ ୱାର୍ଲଡ଼ କପ୍ ପାଇଁ ବି ମୁଁ କ୍ୱାଲିଫାଏ କଲି ଏଇ ଟୁର୍ଣ୍ଣାମେଣ୍ଟ ଜିତିବା ପରେ। ତ ମୁଁ ବହୁତ ହି ଖୁସି ଅଛି ଆଣ୍ଡ ମୁଁ ହୋପ୍ କରୁଛି ଯେ ଏଇଟା ମୋର ଫ୍ୟୁଚରରେ ଆହୁରି ବେଶୀ ଯେମିତି ମୋତେ ମେଡ଼ାଲ୍ସ ମିଳିବ, ଆମ ଏସିଆନ୍ ୱାର୍ଲଡ଼ରେ ମୁଁ ଯେମିତି ଭଲ କରିବି।
ଅରୁଣାଚଳ ପ୍ରଦେଶରେ ଅନୁଷ୍ଠିତ ଜାତୀୟ ସବ୍ ଜୁନିୟର ଫୁଟବଲ ଚାମ୍ପିଅନସିପ୍ ବିଜୟୀ ଓଡ଼ିଶା ଟିମ୍କୁ ସମ୍ବର୍ଦ୍ଧନା। ଟ୍ରଫି ଜିତି କଟକ ଫେରିବା ପରେ ରେଳ ଷ୍ଟେସନରେ ବିପୁଳ ସମ୍ବର୍ଦ୍ଧନା ଦିଆଯାଇଛି। ଖେଳାଳିଙ୍କୁ ବ୍ୟାଣ୍ଡ ବାଜା ସହ ଏକ ବିଶାଳ ରାଲିରେ ଷ୍ଟେସନରୁ ବାରବାଟୀ ଷ୍ଟାଡିୟମ ଯାଏ ନିଆଯାଇଥିଲା। ବାଟରେ ବି ବିଭିନ୍ନ ସ୍ଥାନରେ ସମ୍ବର୍ଦ୍ଧିତ ହୋଇଥିଲେ ଖେଳାଳି। ଟିମ୍ର ଏହି ସଫଳତା ଫୁଟବଲ ଖେଳାଳିଙ୍କ ସହ ଫୁଟବଲ ପ୍ରେମୀଙ୍କୁ ଉତ୍ସାହିତ କରିବ ବୋଲି କୋଚ୍ ଆଶା ରଖିଛନ୍ତି।
ବହୁତ ଚ୍ୟାଲେଞ୍ଜ ଥିଲା, ବହୁତ ଭଲ ଟିମ୍ ଥିଲା ସେଇଟା। ଆମ ପ୍ରତି ବହୁତ ଆଟାକ୍ ହେଉଥିଲା। ଗୋଟେ ଫ୍ରି କିକ୍ ମିଳିଲା, ଏଠି ପଶେଇ ଦେଲୁ ଆମେ, ଏଠି ଶେଷ ହେଲା। ବହୁତ ଖୁସି ଲାଗୁଛି ଆମକୁ। ଚମ୍ପିୟନ ଓଡ଼ିଶା ପ୍ରଥମ ଥର ଚମ୍ପିୟନ ହେଇଛି। 2016ରେ ଯାଇଥିଲା, ଫାଇନାଲ ହରିଗଲେ।
ଆଜି ରାଜସ୍ଥାନର ଜୟପୁରରେ ହେବ ଆଇପିଏଲ୍ 2019ର ଦ୍ୱାଦଶ ସଂସ୍କରଣ ପାଇଁ ନିଲାମୀ। 226 ଜଣ ଭାରତୀୟ ଖେଳାଳିଙ୍କ ସହ ନିଲାମ ପ୍ରକ୍ରିୟାରେ ସାମିଲ ହେବେ ମୋଟ 346 ଖେଳାଳି। ଚଳିତ ବର୍ଷ ମାତ୍ର ଗୋଟିଏ ଦିନ ପାଇଁ ହେବ ଏହି ନିଲାମୀ ପ୍ରକ୍ରିୟା। ସମସ୍ତ ଖେଳାଳିଙ୍କୁ କିଣିବେ 8ଟି ଫ୍ରାଞ୍ଚାଇଜ୍ ଦଳ। 145 କୋଟି 25 ଲକ୍ଷ ଟଙ୍କାରେ ହେବ ମୋଟ ନିଲାମୀ ପ୍ରକ୍ରିୟା। ବେଙ୍ଗାଲୁରୁରେ ହେବାକୁ ଥିବା ନିଲାମୀ ପ୍ରକ୍ରିୟାକୁ ଜୟପୁରକୁ ସ୍ଥାନାନ୍ତର ନେଇ ଗତକାଲି ଘୋଷଣା କରିଥିଲା ବିସିସିଆଇ।
2 କୋଟି ଟଙ୍କାର ବେସ୍ ପ୍ରାଇସ୍ ଖେଳାଳିଙ୍କ ଉପରେ ରହିପାରେ ସମସ୍ତଙ୍କ ନଜର। ଚଳିତ ବର୍ଷ ପ୍ରଥମ ଥର ପାଇଁ 40, 30 ଏବଂ 20 ଲକ୍ଷ ବେସ୍ ପ୍ରାଇସ୍ ଖେଳାଳିଙ୍କୁ ବି ନିଲାମୀ ପ୍ରକ୍ରିୟାରେ ସାମିଲ କରାଯିବ। 2 ବର୍ଷ ତଳେ ସର୍ବାଧିକ 16 କୋଟି ଟଙ୍କାରେ କିଣା ହୋଇଥିବା ଯୁବରାଜ ସିଂଙ୍କ ଉପରେ ରହିଛି ନଜର। ଏଥର ଯୁବରାଜଙ୍କ ବେସ୍ ପ୍ରାଇସ୍ ରହିଛି ମାତ୍ର 1 କୋଟି ଟଙ୍କା। ଯୁବରାଜ 2017 ଜୁନ୍ ମାସରୁ କୌଣସି ଅନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି। ତେଣୁ ଯୁବରାଜଙ୍କୁ କିଣି ନ ପାରନ୍ତି ଫ୍ରାଞ୍ଚାଇଜ୍ ଟିମ୍। ତେବେ ବିଦେଶୀ ଖେଳାଳିଙ୍କୁ ନେଇ ନିଲାମରେ ମାଲିକମାନଙ୍କ ମଧ୍ୟରେ ପ୍ରତିଯୋଗିତା ହୋଇପାରେ।